Hi guys, welcome to my YouTube channel Actor Santosh 41। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଫ୍ରେଣ୍ଡ, ଏ ଭିଡ଼ିଓଟି ମୁଁ କେବଳ ଆପଣମାନଙ୍କ ପାଇଁ ବନାଉଛି। ପ୍ଲିଜ୍ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୀରାଦି ମୋ ଉପରେ ରାଗିଥିଲା, ଦେଖ ମୋତେ ଖୁସିରେ କେକ୍ ଖୁଆଇ ଦେଉଛି। ଓହ, ଏବେ ଆମର ମଜାମସ୍ତି ସରିଲା। ଏବେ ଆମର ଡିନର୍ ଷ୍ଟାର୍ଟ, ମାନେ ଭୋଜି ଷ୍ଟାର୍ଟ ଏବେ ହେବ।
ସଙ୍ଗୀତାକୁ ଦେଖ କ'ଣ ହେଉଛି। ଏବେ ସବୁ ମଜାମସ୍ତି ସରିଲା, ଏବେ ଆମର ଖାଇବା ଷ୍ଟାର୍ଟ ହେବ। ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ, ଖାଇବାରେ ବହୁତ ମଜାମସ୍ତି ଅଛି। ସୋବି ଟିକେ ଦେଖ କ'ଣ ହେଉଛି, ଦେଖନି ବାପା ତାଙ୍କ ସାଙ୍ଗେ ଲାଗୁଛନ୍ତି। ଆଉ ଜଣକୁ ଦେଖନ୍ତୁ, ପୁରା ନାଚି ନାଚି ବାଇଆଣୀଙ୍କ ଭଳିଆ ହେଇଗଲାନି। କି ନାଚ, ଓ ବିଲେଇରେ କି ନାଚ, ଓ ଲାଜ ଲାଗିଲା ତାକୁ। ତା ସାଙ୍ଗରେ ମୁଁ ବି ଏନ୍ଜୟ କରୁଛି। ଏଇଟା ମୋ ଲାଷ୍ଟ ମୋମେଣ୍ଟ ଥିଲା ଡ୍ୟାନ୍ସ। ଏଇ ପୁଣି ନାଚିବ ଦେଖ, ଏ ଡିସ୍କୁ ଡିସ୍କା ଡିସ୍କୁ ଡିସ୍କା। ଇଏ ଆକ୍ଚୁଆଲି ଆମର ବିଗୁର ଆସିଷ୍ଟାଣ୍ଟ ବ୍ଲଗର। ବିଗୁର ମୋବାଇଲ ଧରେଇଛି। ଏଇ ଯୋଉ ଆମର SP Shobhit 17 channel ହେଲା ବ୍ଲଗର, ବ୍ୟାକ୍ ସାଇଡ୍ ବ୍ଲଗର।
ଜିଜୁ କି ଅଖଣ୍ଡ
ଇଏ ବିଗୁର ଆସିଷ୍ଟାଣ୍ଟ ବ୍ଲଗ।
ହେଲା କଣ ହେଲା ଭାଇ? ରହିଛି, ରହିବ।
ସବୁଦିନ ବ୍ଲଗର ଏଇ।
କଣ ହେଲା ସେଠୁ?
ଅପମାନ ଟିକେ।
ନା, ଅପମାନ ନୁହଁ। ସାନ ଭଉଣୀଟା କରିବ ଆଉ ଭାଇର କରିବ ନା କାହାର କରିବ, ବୁଝିପାରୁଛ ନା ନାଇଁ?
ଶୁଣନ୍ତୁ, ଜଣକୁ ହେଲ୍ପ କଲେ ପ୍ରୋବ୍ଲେମ କଣ? ଇଏ ସହିପାରୁନାହାନ୍ତି, କାହିଁକି ନା ମୁଁ ତାଙ୍କ ଟିକେ ବ୍ଲଗ ଫୋନଟା ଧରୁନି ନା କ୍ୟାମେରା ଧରୁନି, ସେ ସେଇଥିପାଇଁ।
ଏଇଠି
ବାବୁ।
ମ୍ୟାଡ଼ାମ ଆମର, ମୁଁ ଖାଇବିନି, ମୋତେ ଚିଙ୍ଗୁଡ଼ି ଜମା ଖାଇବିନି।
ହଁ, ନନା କହିବ ଦି ପିସ୍ ଖାଇବେ।
ପୁରା ଅନ୍ଧାର ଟିକେ ହେଇଛି। ବାପା ଶୋଭିତ ତାଙ୍କର ଖାଇବା। ଶୋଭିତିକି ଦେଖ କି ବ୍ୟସ୍ତ।
ଆରେ, ଡେକ୍ଚି କାଇଁ?
ନିହାତି ଟିକେ ହାଇ କରିଦେ। କହ, ମୁଁ ଆଉ ଟିକେ ଖାଇଦେବି। କହ କହ, ଖାଇସାରିଛି, ଆଉ ଖାଇବି। ଆଜ୍ଞା, ସେ ତିନି ପ୍ଲେଟ୍ ଖାଇସାରିନି, ପୁଣି ମାଗୁଛି।
ଏଇ ଶୋଭିତ।
ସିଏ ବାଢ଼ିବ ନା କଣ? ଏବେ ଆମର ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ବାପା ସେଠି ବସିଛନ୍ତି। ମୀରା ଦିକି ପ୍ରବଳ ଭୋକ, ମୀରା ଦିକି ପ୍ରବଳ ଭୋକ। ଆଉ ଆମ ସୁବିଧି ଦେଖ, ସବୁ ପ୍ଲେଟ୍ ବାଢ଼ି ପକେଇଲାନି। ସବୁ କ୍ଷେତ୍ରରେ ମୀରା ଦି ଆଗେ, ଖାଇବା କ୍ଷେତ୍ରରେ ଆଗେ, ଝଗଡ଼ା କ୍ଷେତ୍ରରେ ଆଗେ, ସବୁ କ୍ଷେତ୍ରରେ। ଆଉ ଜଣେ ଦେଖ, ପତ୍ର କାଟିକି ଏବେ ଆଣୁଛି।
ସଙ୍ଗୀତା।
ବହୁତ ମଜାମସ୍ତି।
ଷ୍ଟାର୍ଟ କର।
ଖାଇବା। ଏଇଟା ଚିଙ୍ଗୁଡ଼ି କଷା ବୋଧେ। ଶୋଭିତିକି ଦେଖ, ତାକୁ ଭାରି ଭୋକ, ଜମା ଖାଇବନି, ଆଗ ବସେଇଛି। ଏଇ ଦେଖନ୍ତୁ କଣ ହଉଛି। ମ୍ୟାଡ଼ାମ ପୁରା ରେଡି ହେଇଗଲେଣି। କଣ ଏଟା, ପାମ୍ପଡ଼ ନା କଣ?
ପାମ୍ପଡ଼।
ପାମ୍ପଡ଼। ଇଏ ତ ଆମ ନୂଆ ବ୍ଲଗର ବାହାରିଛି ଆଉ।
ଆଜ୍ଞା।
ଆକ୍ଚୁଆଲି ତାକୁ ବିଗୁ ଖାଲି ରଖିଛି ପର୍ସନାଲି ଖାଲି ବ୍ଲଗ କରିବା ପାଇଁ। ସତ କଥା, ମୁଁ ଏ ବ୍ଲଗରେ କହିଦେଉଛି, ଖାଲି ପର୍ସନାଲି ବ୍ଲଗ କରୁଛି। ସମସ୍ତେ ଖୁସିରେ ନାଚୁଛନ୍ତି, ଇଏ ଖାଲି ବିଗୁ ତାକୁ ମୋବାଇଲ ଧରେଇ ଦେଇଛି, ବ୍ଲଗ କରେ। ତା ପଛରେ ଠିଆ ହେଇକି ବ୍ଲଗ କରୁଛି।
ଏଇ ଯୋଉ ବଡ ପତ୍ର ଦେଖୁଛନ୍ତି, ଏ ବଡ ପତ୍ର, ଏଇ ଯୋଉ ଦେଖୁଛନ୍ତି ପେଟୁ ଏଡେ ବଡ ବୋଇତି କଖାରୁ ଭଳିଆ ଏଡେ ବଡ ପେଟ ପାଇଛି ସେ, ସେଇଥିରେ ଏଥିରେ ଖାଇବ ଏଥିରେ ଖାଇବ।
ଯିଏ କହୁନି ସିଏ ଏଇଠି ଖାଇବ, ସେଇ ନିଜେ ଖାଇବ ଏଇଠି।
ଚିକେନ।
ମଉସା ଆମର ରେଡି। ମ୍ୟାଡ଼ାମ ପୁରା ଆମର ପୁରା ବିଜି। ଆମର ଗୋଟେ ନୂଆ ଭଉଣୀ ଆସିଛନ୍ତି, ସିଏ ବି ଆମ ପାର୍ଟିରେ ସାମିଲ।
ଲଙ୍କା ଲୁଣ ଯଦି କିଏ ନବ କୁହ ଭାଇ। ଆମର ମେନ୍ ଲୋକ ଖାଉଛି, ତାର ଭିଡିଓ ଟା କର।
ହଁ, ତାର ଆଗେ ହଉଛି।
ମେନ୍ ଲୋକ ଖାଉଛି।
ଏଠି ଚପଲ
ବସିଛି ଦେଖୁଛ ତ? ହଁ, ମଝିରେ ନେଇ ଆସ।
ଏଇଟା ହେଲା ବିରିୟାନୀ।
ଇଏ ହଉଛନ୍ତି ସୋବି।
ଆମ ହାଣ୍ଡି ଆସିଲା, ଆମ ହାଣ୍ଡି।
ଚିକେନ ହାଣ୍ଡି। ଭାଇ, ଥାଳି କାଢିଲେ।
ଚିକେନ।
ଏଇଠି ଦେଖନ୍ତୁ, ଆମ ଚିକେନ ଟା ଦେଖନ୍ତୁ।
କାଢିଦିଅ, ଥାଳି କାଢିଦିଅ।
ଆମ ମ୍ୟାଡ଼ାମ ରୋଷେଇ କରିଛନ୍ତି।
ହଁ, ନା, ଆମ ଆମେ ସମସ୍ତେ ମିଶିକି କରୁଛୁ ନା।
ଆଉ କିଏ ରୋଷେଇ କରୁଛି? ନା, ସ୍ପେଶାଲି ମ୍ୟାଡ଼ାମ କରିଛନ୍ତି।
ଦେଖିଲ, ଏଇଠି ଆମର ଏଥିରେ ସ୍ପେଶାଲ ପକା ହେଇଛି କଣ?
ଗାର୍ଲିକ।
ଗାର୍ଲିକ।
ମ୍ୟାଡ଼ାମ ରୋଷେଇ କରୁଛନ୍ତି କିନ୍ତୁ ଜାଣିନାହାନ୍ତି।
ଗାର୍ଲିକ ବା ମିଳୁନି, ଖୋଜୁଛି ବା ଦେଖିବା ପାଇଁ।
ହେଇ ହେଇ, ଏଇ ସାଇଡରେ ଅଛି।
କୋଉ ସାଇଡରେ ଅଛି?
କୁଆଡେ ପଳେଇଲା?
ଏଇଠି ଆମେ ପକେଇଛୁ, ଆମେ ଜାଣିନୁ ନା, ଦେଖିଲ।
ଗାର୍ଲିକ।
ଜଣେ କିଏ
ଏଇଠି ଦେଖନ୍ତୁ ପୁରା। କଣ ହେଲା, କୁଆଡେ ଯାଇଥିଲ?
ବେ, ମୁଁ କହୁଛି ଲୋକ କିଏ ଜଣେ ଆସିଲା, ମୁଁ କହୁଛି ଆଉ ଜଣେ କିଏ ଆସିଲେ ବ୍ଲଗ କରୁଛି। ଦେଖ, କେହି ଖାଇନାହାନ୍ତି, ମୀରା ଦି ଅଧେ ଖାଇସାରିଲାଣି।
ଦେଖୁଛ?
ମୀରା ଦି ଅଧେ ଖାଇସାରିଲାଣି। ପାଣି କାଇଁ? ତୁ ଖାଇନୁ, ପାଣି କାଇଁ ପିଇବୁ?
ଏଇ ସଙ୍ଗୀତା, ସୁଚି, ଆଉ ଦିଟା ଇଏ ନେଇକି ଆସ।
ଇଏ ଆମର
ସର୍ଭିଂ କରିବା ପାଇଁ।
ଏ ଜଣଙ୍କୁ ଦେଖୁଛନ୍ତି, ଏ ଗେଷ୍ଟ ହେଇକି ଆସିଥିଲେ, ବଟ୍ ରୋଷେଇଆ ହେଇଗଲେ।
ଆମ ନିଜ ଘର ବୋଲି ଆମେ ନିଜେ କରୁଛୁ।
ୱାଓ, ଦେଖନ୍ତୁ କେମିତି ଦୌଡୁଛନ୍ତି।
ଏଇ ଦେଖ, ସମସ୍ତେ ଦୁନିଆ ମସ୍ତ, ତାର ବଟଲ ଆଣିବାର।
ସେ କହିଲା ପାଣି ବା କହିଲା ସେ ନେଇଗଲେଣି।
ଦେଖନ୍ତୁ ଆମ ଛୋଟ ସାର୍, ତାଙ୍କ ପ୍ଲେଟରେ ପାମ୍ପଡ଼।
ଆକ୍ଚୁଆଲି ଆମର କେହି ଭାତ ଫାତ ବଢ଼ା ହେଇନି କି ବିରିୟାନୀ ବଢ଼ା ହେଇନି। ମୀରା ତାର ନେଇ ଅଧେ ଖାଇସାରିଲାଣି, ପ୍ଲେଟ୍ ସଫା ହେଇଯାଇଛି।
ହେଇ, ତୋ ପ୍ଲେଟରେ ପାମ୍ପଡ଼।
ସେ ଆହୁରି ବହିଛି ଖାଇବ ସଫା କରିସାରିକି।
ହେଇ, ଏଠି
ମ୍ୟାଡ଼ାମ ବସୁନାହାନ୍ତି ଆପଣ, ଆପଣ ବସନ୍ତୁ।
ବାକି ଲୋକ ଏଠି ଅଛନ୍ତି। ହେଇ।